ନମସ୍କାର, ଜୟ ଜଗନ୍ନାଥ। ମିଠା ମିଠା ସକାଳକୁ ମିଠା ମିଠା ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ଚା ପିଇଲେଣି କି ନାହିଁ? ମୁଁ ଚା ପିଇ, ୟୋଗା କରିକି ଆସିକି ଚା ଟିକେ ପିଉଛି। ଭାବିଲି ଆପଣଙ୍କ ସହିତ ଟିକେ କଥା ହେବି। ତ ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି ତ? ମୁଁ ତ ବଢ଼ିଆ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, କାଲି ମୋତେ ଟିକେ ଲେଟ୍ରେ ନିଦ ହେଇଛି, ଟିକେ ଶୋଇଲିନି, ମୁଣ୍ଡ ଟିକେ ଥଣ୍ଡା ତ ରହୁଛି, ମୁଣ୍ଡଟା ବହୁତ ପେନ୍ ହେଲା। ତ ଟିକେ ଲେଟ୍ରେ ଶୋଇଲି, ଲେଟ୍ରେ ବି ଉଠିଲି। ତ ସେ ଯାହା ବି ହଉ, ସବୁ କଥା ମ୍ୟାନେଜ୍ ହେଇଗଲାଣି। ସକାଳର ଟିଫିନ୍, କିଛି କାମ ସରିଯାଇଛି। ନିଦ ହେବା ନହେବା ଜିନିଷଟି ଜାଣିଛନ୍ତି, ସେଇ କଥା କହିବି। ଆମର ନିଦ ହେବା ପାଇଁ ଯେତେବେଳେ ବଡ଼ି ଥକି ଯାଉଛି, ନିସ୍ତେଜ ହେଇଯାଉଛି, ସେତେବେଳେ ଆମର ଆଖିରେ ଗୋଟେ ହରମୋନ୍ ରିଲିଜ୍ ହୁଏ, ଯେଉଁଟା ଆମକୁ ଶୋଇବାରେ ସାହାଯ୍ୟ କରେ। ତ ଆମକୁ କେମିତି ନିଦ ଆସୁଛି, ଆମେ ଶୋଇପାରୁଛେ, ଗୋଟେ ହରମୋନ୍। ଆମେ ଥକିଲା ପରେ ଯେତେବେଳେ ଆମକୁ ଟିକେ ନିସ୍ତେଜ ଲାଗିବ, ନିଦ ନିଦ ଶୋଇଯିବାକୁ ଇଚ୍ଛା, ସେତେବେଳେ ଗୋଟେ ହରମୋନ୍ ରିଲିଜ୍ ହୁଏ। ତ ଆମର ଏଇ ଫେସ୍ ଭିତରେ ତିନିଟା ଅଛି ହରମୋନ୍, ଗୋଟେ ଏ ଜାଗାରେ ଅଛି, ଗୋଟେ ଏ ଜାଗାରେ ଅଛି। ଲୁହ କେମିତି ଆସେ? ଆମେ ଯେଉଁ କାନ୍ଦୁଛୁ ସେଇଟା କେଉଁଠୁ ଆସେ? ସେଇଟା ସେ ତିଆରି କରାଏ ନା। ତ ଏମିତି ବହୁତ କଥା ଥାଏ। ତ ସେମ୍ ଜିନିଷଟା ମୁଁ କାଲି ମୋବାଇଲରେ ଟିକେ ବେଶୀ ସମୟ ଦେଇଦେଲି, ତ ମୁଁ ଶୋଇବାକୁ ଚାହିଁଲିନି। ତ ମୁଁ ଶୋଇବାକୁ ଯଦି ଚାହିଁଥାନ୍ତି, ଆଖି ପକେଇବାକୁ ଚେଷ୍ଟା କରିଥାନ୍ତି, ତାହେଲେ ମୋର ସେ ହରମୋନ୍ଟା ରିଲିଜ୍ ହେଇଥାନ୍ତା, ମୋତେ ଶୋଇବାରେ ସାହାଯ୍ୟ କରିଥାନ୍ତା। ତେଣୁ ଏଇଆ ହେଇଛି କଥା। ଫେସ୍କୁ ଦେଖିକି ଜାଣିପାରୁଥିବେ ଆଜି ଚେହେରା ଦେଖାଯାଉଛି କେମିତି। ନିଦରେ ନ ଶୋଇଲେ, ଟେନସନ୍ ବେଶୀ ରହିଲେ, ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା, ଏସବୁ ବଡ଼ିକି ଖରାପ କରେ। ତ ଯେଉଁଟା ଟିକେ ଆଜି ମୋ ଉପରେ ପ୍ରଭାବ ପକେଇଛି ଆଉ ନ ଶୋଇବାର। ତ ଏମିତି ସବୁ କଥା। ଆଜି ଆମର ଏଇଠି ଯଜ୍ଞ ହେଉଛି, ମୋତେ ମଧ୍ୟ ଖବର ଦେଇଥିଲେ ଆଜି ସେଇ କଳସୀ ଯାତ୍ରାରେ, ସରି, କଳସ ଯାତ୍ରାରେ ଭାଗ ନେବା ପାଇଁ। କିନ୍ତୁ ମୁଁ ଟିକେ କାମ ପାଇଁ, ଆଉ କିଛି ଆଜି ଘର କାମ ରହିଛି, ସେଇଥିପାଇଁ ମୁଁ କଳସୀ ଯାତ୍ରାରେ ଭାଗ ନେଇପାରିଲିନି। ନିଶ୍ଚୟ ଯିବି ଦେଖିବା ପାଇଁ ଆଉ ଭିଜୁଆଲ୍ ଦେବି। ଯଦି ମୁଁ ଯିବି, ନିଶ୍ଚୟ ଭିଜୁଆଲ୍ ଦେବି। ତ ଇଏ ହେଲା ଗୋଟିଏ କଥା। ତା ଭିତରେ ଚା ବି ଥଣ୍ଡା ହେଇଗଲାଣି। ତ ଏମିତି କଥା। ତ ବହୁତ ଗୁଡ଼ିଏ ଆମର ପ୍ଲାନିଂ ଅଛି, ବହୁତ ଗୁଡ଼ିଏ କଥା ଅଛି। ଥଣ୍ଡା ସରି ଆସିଲାଣି, ଜାନୁଆରୀ ସରିବା ଉପରେ। ତ ଏ ବର୍ଷ କୁଆଡ଼େ ତ ଯାଇପାରିଲୁନି, ବୁଲାବୁଲି କିଛି ପ୍ରୋଗ୍ରାମ୍ ହେଇପାରିଲାନି। ତଥାପି 50% ଆଶା ଅଛି କି ଆମେ ଟିକେ କୁଆଡ଼େ ଯିବୁ। ଦେଖାଯାଉ ଯଦି ଯାଇପାରିଲୁ। କିନ୍ତୁ ପ୍ରତିବର୍ଷ କୁଆଡ଼େ କୁଆଡ଼େ ଯିବାର ପ୍ରୋଗ୍ରାମଟା ହେଇଯାଉଥିଲା, ଏଇ ବର୍ଷ ଟିକେ ହେଇପାରୁନି। ସମସ୍ତଙ୍କ ଯୋଗାଯୋଗ, ସମସ୍ତେ ଏକାଠି ହେବା, ସମସ୍ତେ ଯିବା ନାଇଁ। ଗୋଟେ ମିଳିଥିଲା ମୋତେ, ଗୋଟେ ପ୍ରୋଗ୍ରାମ୍ କରିଥିଲେ, ବସ୍ରେ ବହୁତ ଗଲେ। ମୋର ସେଇ ସମୟରେ ଥିଲା ଯିବାର, କିନ୍ତୁ ମୁଁ ମନା କରିଥିଲି ମୋ ଆଡ଼ୁ। କାରଣ ସେଇ ଜାଗା ଟିକେ ଏଇଥିପାଇଁ ମନା କରିଥିଲି, ସେଇ ଜାଗା ଟିକେ ମୁଁ ଯାଇଛି ଦୁଇଥର, ସେଇଥିପାଇଁ କହିଲି ଯଦି ଆଉ ଅଲଗା ଜାଗା ଯାଇଥାନ୍ତେ ନିହାତି ଯାଇଥାନ୍ତି। ତ ଗୋଟେ ବାହାରକୁ ଯିବାର ଅଛି, ଦେଖାଯାଉ ଯଦି ଯିବା ପାଇଁ ମୋର ଥିବ ନିଶ୍ଚୟ ଯିବି, ଯଦି ଯିବାର ନଥିବ ଯାଇ ହେବନି। ଇଏ ରହିଲା ଗୋଟିଏ କଥା। ତ ଏମିତି ଟିକେ ପୂର୍ବ ଅପେକ୍ଷା ମୁଁ ବହୁତ ଟେନସନ୍ ମୁକ୍ତ ହେଇ ହେଇଯାଉଛି ଆଗକୁ ଆଗକୁ, ଟିକେ ଭଲ ଲାଗୁଛି। ଆଉ ବହୁତ କଥା ତ ଆପଣ ଜାଣିଛନ୍ତି, ମୋର ପ୍ରତ୍ୟେକଟି ଅପଡ଼େଟ୍ ମୁଁ ଆପଣଙ୍କ ପାଖରେ ପହଞ୍ଚାଏ। ପ୍ରତ୍ୟେକଟି ଭଲ ମନ୍ଦ କଥା ହୁଏ, ପ୍ରତ୍ୟେକ ଜିନିଷର ଉତ୍ତର ଥାଏ, ପ୍ରତ୍ୟେକ ଜିନିଷର ପ୍ରଶ୍ନ ବି ଥାଏ।
ବହୁତ କଥା। ମୁଁ ଗୋଟେ ମଣିଷଟାଏ ନା, ମୋତେ ଗୋଟେ ଲୋକ ଯଦି ଆସିଯିବ ସାମ୍ନାକୁ, ଗୋଟେ ଗାଲକୁ ଗୋଟେ ଚଟକଣି ମାରିବ ନା, ମୁଁ ଆଉ ଗୋଟିଏ ଗାଲ ଦେଖେଇଦେବି। କିନ୍ତୁ ମୋତେ ଯଦି କୌଣସି ଲୋକ ଗୋଟେ ବିନା କାରଣରେ, ବିନା ମତଲବରେ ଧୋକା ଦିଏ କି ଛଳନା କରେ କି ମିଛ କୁହେ, ମୋ ସାମ୍ନାରେ ସେମିତି ଗଦ୍ଦାରି କୁହେ, ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରେ। ମୁଁ ନିଜକୁ ଶେଷ କରିଦେବି ଆଉ ଯେଉଁ ପର୍ଯ୍ୟନ୍ତ ଯାଉଛି ଯାଉ, ମୁଁ କିନ୍ତୁ କଦାପି ହାର ମାନେନି। ଏଇଟା ମୋର ନା ଛୁଆବେଳୁ ଏ ନେଚରଟା। ମୋର ଯଦି ଭୁଲ ଥିବ, ମୁଁ ମୁଣ୍ଡ ପୋତିଦେବି, ହଁ, ଏଇଟା ମୋର ଭୁଲ। ମୁଁ ପ୍ରଥମେ ନିଜର ଭୁଲଟାକୁ ଦେଖେ, ନିଜକୁ ଆଗ ଦୋଷ ଦେବି। ମୁଁ କାହା ଉପରକୁ ଆଙ୍ଗୁଳି ଉଠେଇବା ପୂର୍ବରୁ ମୁଁ ନିଜକୁ ସବୁବେଳେ ଦୋଷ ଦିଏ ଯେ ମୋର କେଉଁଠି ଭୁଲ ନାହିଁ ତ, ମୁଁ ସେଥିରେ କିଛି ଭୁଲ କରିନି ତ। ପ୍ରାୟ ସମୟରେ ମୁଁ ଏଇଟାକୁ ଭାବିଦିଏ। ମୁଁ ପ୍ରଥମେ ମୋର ଭୁଲ ଥାଉ କି ନଥାଉ, ମୁଁ ପ୍ରଥମେ ନିଜକୁ ଭୁଲ ଦେବି ଯେ ମୋର କେତେ ମାତ୍ରାରେ ଭୁଲ ଅଛି, ତେଣୁ ତାପରେ ମୁଁ ଅନ୍ୟକୁ ଭୁଲ ଦେବି। ସେମିତି ତ ସବୁ କଥାର ସୀମା ଥାଏ, ସବୁଥିର ଗୋଟେ ଥାଏ କିଛି। ଯଦି ଗୋଟେ ଜିନିଷ ଅତିରୁ ଇତି ହେଇଯିବ, ଦେଖନ୍ତୁ, ଗୋଟେ ମାଠିଆରେ ପାଣି ଯେତିକି ପର୍ଯ୍ୟନ୍ତ ରହିବା ଦରକାର ରହିଲେ ଆମେ ତାକୁ କାଖରେ ନେଇପାରିବା। ଯଦି ମାଠିଆଟି ପୂର୍ଣ୍ଣ ହେଇଯିବ, ତାହେଲେ କାଖରୁ ପାଣି ଆସିକି ବଡ଼ିରେ ହେଇଯିବ, ଦେହ ସାରା ଚବକିକି ହେଇଯାଏ। ଠିକ୍ ସେମିତି ସବୁ ଜିନିଷ ଗୋଟେ ଅସମ୍ଭବ ହେଲେ ନା, ମାନେ ଯେଉଁ କହନ୍ତିନି ଜାନ୍ ଯାଉ ମାନ ଥାଉ, ମାନେ କିଛି ତ ହେଇପାରେ, କାହାର କାହାର ମାନେ କ୍ଷତିଟା ବି ହେଇପାରେ। ସେମିତି ଜିନିଷ ଆପଣମାନେ ଜାଣିଛନ୍ତି, ବହୁତ ଡିପ୍ରେସନ୍ ରହୁଥିଲି। ଏମିତି ନାହିଁ କି ସେମିତି ଗୋଟେ ମଣିଷ ମୁଁ ନୁହେଁ। ମୁଁ ବହୁତ ସେଣ୍ଟିମେଣ୍ଟାଲ୍ କହିଛି, ବହୁତ ଇମୋସନାଲ୍। ମୋତେ କିଏ କ'ଣ କହିଦେଲେ ମୁଁ ଫସିଯାଏ, ବୁଝିଯାଏ। ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ତେଣୁ ମୋତେ କିଏ କେଉଁଟା କହିଲେ ମୁଁ ଛନ୍ଦ କପଟ ଭିତରକୁ ଆସିପାରେନି, କାହା ଛଳନାକୁ ବୁଝିପାରେନି। ମୁଁ ସେଥିରେ ପୁରା ଆଗେଇ ଆସେ। କିଏ କେଉଁ ଅସୁବିଧା ସୁବିଧା ଭଲ ମନ୍ଦ କଥା କହିଲେ ମୁଁ କାଟିପାରେନି, ଭାଙ୍ଗିପାରେନି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ବି କାହା ପାଖରୁ କିଛି ସେମିତି ଆଶ୍ରୟ ଇଏ ଲୋଡ଼ିନି। କିନ୍ତୁ ସବୁବେଳେ ମୁଁ ଜାଣିନି ଈଶ୍ୱରଙ୍କର, ମାଆଙ୍କର କ'ଣ ଆଗକୁ ବିଚାର ଅଛି। ଆଉ ଏମିତି ସବୁ ତ ଯେତେବେଳେ ମୁଁ ଗୋଟେ ଚ୍ୟାନେଲଟି ଖୋଲିକି ଏଇ ସୋସିଆଲ ମିଡ଼ିଆରେ ଆସିଲି, ସେବେଠୁ ନେଇକି ଏପର୍ଯ୍ୟନ୍ତ ମୁଁ କିଛି ନା କିଛି, ମୁଁ ହଠାତ୍ ରାଗିଯାଏ, ବହୁତ ରାଗିଯାଏ। କାହିଁ ଏଇଥିପାଇଁ ରାଗିଯାଏ, ମୋର ଭୁଲ ଥିବ ଯଦି ନା, ମୁଁ ଗୋଡ଼ ତଳେ ପଡ଼ିଯିବି, ଗୋଡ଼ ତଳେ ପଡ଼ିଯିବି, ମୁଣ୍ଡ ନୁଆଇଁଦେବି, ମୁଣ୍ଡିଆ ମାରି ପକେଇବି। ମୋର ଯଦି ଦେଖନ୍ତୁ ଭୁଲ ନଥିବ, କୌଣସି ଭୁଲକୁ ଘଣ୍ଟ ଘୋଡ଼େଇବା, ତାକୁ ସପୋର୍ଟ କରିବା ଅପରାଧ। ତାପରେ ନା ଆମେ ହେଉଛେ ମଣିଷ, ରକ୍ତ ମାଂସ ଶରୀର। ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଆମେ ଗୋଟେ ପଶୁପକ୍ଷୀ ଦେଖିଲେ ଆମେ ତାକୁ କୁଣ୍ଢେଇ ପକାଉଛୁ, ଛାତିରେ ଲଗେଇ ଦେଉଛୁ। ତା ମୁହଁ ଦେଖିଲେ ଆମକୁ ଗୋଟେ ଲାଗୁଛି କି ନାଇଁ, ମାନେ ଆମେ କେମିତି ତାକୁ, ମୁଁ ଗୁଡ଼ାଏ ବିଲେଇ ପଶୁ ପକ୍ଷୀଙ୍କ କଥା କହୁଛି, ଜୀବଜନ୍ତୁଙ୍କ କଥା କହୁଛି, ଆମେ ହେଇଯାଉଛୁ। ତ ମଣିଷକୁ ମଣିଷ ତ ନିଶ୍ଚୟ ଆଦର କରିବ, ସ୍ନେହ କରିବ, ବିଶ୍ୱାସ କରିବ କି ନାହିଁ? ତ ଯଦି ଗୋଟେ ମଣିଷ ତୁମକୁ ସବୁବେଳେ ହଇରାଣ କରିବ, ହରକତ କରିବ, ଫସେଇବ, ମିଛ କହିବ, ଯନ୍ତ୍ରଣା ଦେବ, ତୁମ ଘର ସଂସାର ଉଜାଡ଼ିବ, ତୁମ ପରିବାର ଲୋକଙ୍କୁ ନେଇକି ମିଛ ସତ କହିବ, ଆପଣମାନେ କ'ଣ କରିବେ? ତୁମ ପରିବାରକୁ, ତୁମ ପରିବାର ତୁମଠୁ ଦୂରେଇବେ, ତୁମ ପରିବାର ଭିତରେ ଡିଷ୍ଟର୍ବାନ୍ସ କରିବେ, ତୁମ ଭିତରେ ଝଗଡ଼ା କରେଇବେ, ମାନେ ଏମିତିକି ମାରିବା ପର୍ଯ୍ୟନ୍ତ ପ୍ଲାନିଂ ନେଇଯିବେ। ତ ଆପଣ କ'ଣ କରିବେ? ସେମିତି ଗୋଟେ ଏବେ ଦୋଛକିରେ ମୁଁ ଅଛି। ମୁଁ ତ କହିଛି ଭିଡ଼ିଓରେ, ସେଇଭଳି ବହୁତ ଲୋକ, ଗୋଟିଏ ଜଣଙ୍କ ପାଇଁ ମୁଁ ବହୁତ କଥା ଶୁଣିବାକୁ ପଡ଼ିଲା, ବହୁତ ବଦନାମ ହେବାକୁ ପଡ଼ିଲା। ଜଣେ ମୋତେ ଏମିତି ପୁରା ବଦନାମ କଲା, ମୋ ବିଶ୍ୱାସରେ ବିଷ ଦେଲା। ଯାହା ତ ମୋର ଲସ୍ ହେଲା ହେଲା, ଯାହା ତ ମୋର ସମୟ ଗଲା ଗଲା, ଯାହା ବି ତ ମୋର କ୍ଷତି ହେଲା ହେଲା। ମୁଁ ସବୁବେଳେ ଚାହୁଁଛି ସବୁ ଜିନିଷ, କାରଣ ମୁଁ ସମ୍ମାନର ସହିତ ବଞ୍ଚିବାକୁ ଚାହେଁ। ବରଂ ମୁଁ ମରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋତେ ସମ୍ମାନର ସହିତ ବଞ୍ଚିବା ଦରକାର। ମୁଁ ସବୁବେଳେ, ମୋତେ ଯଦି କିଏ ଗୋଟେ କହିଦେବ, ମୋ ଗୋଡ଼ ତଳେ ପଡ଼ିଯିବ କି ମୁଣ୍ଡ ନୁଆଇଁଦେବ, ମୁଁ ନିଜକର ବେକ କାଟିକି ତା ଗୋଡ଼ ତଳେ ରଖିଦେବି। କିନ୍ତୁ ମୋତେ ଜଣେ ଭୁଲ କରିକି ଯଦି ମୋ ସାଙ୍ଗରେ ଚ୍ୟାଲେଞ୍ଜ କଲା, ଭାଇ ମରୁ ପଛକେ, ଯାହା ଯାଉଛି ଯାଉ, ଯାହା ଖର୍ଚ୍ଚ ହେଉଛି ହଉ, ଯାହା ସେଟିଂ ହେଉଛି ହଉ, ମୁଁ କିନ୍ତୁ ଆଉ ପଛ ଛାଡ଼େନି। ମୁଁ କିଛି ଅଲଗା ହେଇଯାଏ। ସେମିତି କଥା ମୋର, ମାନେ ମୋର ଗୋଟେ ଗୋଟେ ଲାଇଫ୍ର ପୁଞ୍ଜି ବରଂ ଚାଲିଯାଉ, ମୋର ସମସ୍ତ ପାୱାର ମୁଁ ଲଗେଇବାକୁ ରାଜି ଅଛି, ସବୁ କିଛି କରିବାକୁ ମୁଁ ରାଜି ଅଛି, କିନ୍ତୁ ମୁଁ କୌଣସିଥିରେ ଛାଡ଼ିବିନି। ମୋର ଯଦି କିଛି କ୍ଷତି ହେବ ବା ମୋ ପରିବାରର କିଛି କ୍ଷତି ହେବ, ତ କେହି ବି ଚୁପ୍ ବସିବେନି ନା। କାହା ପରିବାରରେ ଏତିକି ଟିକେ କ୍ଷତି ହେଲେ ତା ପରିବାରର 100 ମାତ୍ରାରେ କ୍ଷତି ହେବ, ହେବ କି ନାହିଁ? ଜଣେ ଯଦି ଜଣକୁ ଗୋଟେ ଜାବଡ଼ା ମାରିବ, ସିଏ ତା ପରିବାରକୁ ବି ତ ମାରିବ ନା ଚାରି ଜାବଡ଼ା। ଜଣେ ଯଦି ଜଣଙ୍କ ଜୀବନ ନେଇଯିବ, ଆଉ ତ ସିଏ ତ ଜଣଙ୍କ ଜୀବନ ନେବ, ଦୁଇ ଜଣଙ୍କ ଜୀବନ ନେବ, ତାର ତ ଆଉ ପାଞ୍ଚ ଜଣଙ୍କ ଜୀବନ ନେଇ ହେବ ନା। ସେମିତି ହେଉଛି ଜିନିଷ। ସେଇ ଜିନିଷଟା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ କରୁଛି ଜଣେ, ସେଇ ଜିନିଷଟା ସେ ମୋ ସହିତ ପଙ୍ଗା ନେଉଛି। ତ ଏମିତି କହିଲି, ମୁଁ ଜାଣିନି ଏ ଜୀବନ ଯୁଦ୍ଧର ଅନ୍ତ କେଉଁଠି ହେବ, ଶେଷ କେଉଁଠି ହେବ। ତେଣୁ ବହୁତ ଚେଷ୍ଟା କରିଲେଣି ବହୁତ। ସେଦିନ ଯଦି ଧୃତରାଷ୍ଟ୍ର ତାଙ୍କ ପିଲାମାନଙ୍କୁ ସେଇ ଶିକ୍ଷା ଦେଇଥାନ୍ତେ, ତାହେଲେ ତାଙ୍କ ପାଞ୍ଚ ପିଲା ମରିନଥାନ୍ତେ। ଧୃତରାଷ୍ଟ୍ରଙ୍କ ପାଇଁ ଗାନ୍ଧାରୀଙ୍କ କଥା ଯଦି ସେ ଶୁଣିଥାନ୍ତେ, ଅହଙ୍କାରୀ ଥିଲେ ଧୃତରାଷ୍ଟ୍ର ବୋଲି ସେଦିନ ତାଙ୍କର ମୃତ୍ୟୁ ହେଇଥିଲା, ପିଲାମାନଙ୍କୁ ହରେଇଥିଲେ, ସନ୍ତାନମାନଙ୍କୁ ହରେଇଥିଲେ। ମହାଭାରତ, ରାମାୟଣ ଆପଣ ଇତିହାସ ରହିଛି। ସେମିତି ଅହଙ୍କାର ସର୍ବସ୍ୱ କ୍ଷତି କରେ, ପରିବାରକୁ ନଷ୍ଟ କରେ, ଧୂଳିସାତ କରିଦିଏ। ତେଣୁ ଏଇଟା ମୋ ପାଇଁ ଦେଖନ୍ତୁ, ବହୁତ ବୁଝିବାକୁ ଚେଷ୍ଟା କରେ, ବହୁତ ବୁଝେଇବାକୁ ଚେଷ୍ଟା କରେ, କିନ୍ତୁ କିଛି ଏଭଳି ମଣିଷ ଅଛନ୍ତି ଯାହାକୁ ଆପଣ ବୁଝେଇ ପାରିବେନି। ଯେଉଁ ମୁଁ ଗୋଟିଏ କଥା କହିଯାଉଛି, ଯେଉଁମାନେ ନାରୀ, ନାରୀ ନେତ୍ରୀ, ନାରୀ ସମ୍ମାନିତା, ନାରୀକୁ ଆମେ ଅନେକ ରୂପ, ନାରୀକୁ ଜାୟା, ଜନନୀ, ଭଗିନୀ, ଭଗ୍ନୀ କୁହନ୍ତି। ତେଣୁ ନାରୀର ଅନେକ ରୂପ, ମା ହେଇକି ଆସେ, ସ୍ତ୍ରୀ ହେଇକି ଆସେ, ସିଏ ପତ୍ନୀ ହେଇକିରି ଆସେ, ସିଏ ଝିଅ ହେଇକିରି ଆସେ, ସିଏ ବହୁ ରୂପରେ ନାରୀ ଆସେ। ନାରୀକୁ ସବୁଠୁ ଆଗରେ ମା ସିଏ। ତେଣୁ ମା ଠାରୁ ଆଉ କେହି ନାହିଁ। ଯଦି ଜଣେ ନାରୀ ନୁହଁ, ତାହେଲେ ମୁଁ ଆଉ କ'ଣ କହିବି, ଆପଣ ବୁଝିପାରୁଥିବେ। ଯଦି ଜଣେ, ଶୁଣନ୍ତୁ, ସବୁ ମହିଳା ସମାନ ନୁହନ୍ତି, ସମସ୍ତେ ବି ସମାନ ନୁହନ୍ତି। କିଛି ଜଣ ଏମିତି ଥାଆନ୍ତି, କିଛି ଜଣ ହାତ ଗଣତି ମହିଳା ଥାଆନ୍ତି, ଯେଉଁମାନଙ୍କୁ ସେଇଟା ନାଁ ଦିଆହୁଏ, ସେଇଟା କୁହାହୁଏ। ସେଇମାନେ କିଛିଟା ଝଲକ ବା କିଛିଟା ଖୁଚୁରା ପଇସା ଦେଖିଲେ ସେମାନେ ଭାବି ଦିଅନ୍ତି କି ସେମାନେ ବହୁତ ବଡ଼। ଏମିତି ବହୁତ କଥା ଥାଏ। ମୋ ମୁଣ୍ଡ ତ ମାନେ ଏତେ ଅସ୍ଥିର ଅଛି, ମୁଁ ନିଜେ ବି ଜାଣିପାରୁନି ମୋ ନିଜେ ମୁଁ କ'ଣ ଘଟେଇକି ବସିଯିବି। ତେଣୁ ବହୁତ ବଡ଼ ଜିନିଷ ଅଛି। ଆପଣମାନେ ସବୁବେଳେ ମୋ ଅପଡ଼େଟ୍ରେ ଅଛନ୍ତି, ପ୍ରତ୍ୟେକଟି ଖବର ପାଖରେ ମୋର ଅଛନ୍ତି। ନିଶ୍ଚୟ ମୁଁ ଆଗକୁ ଆଣିବି ନିହାତି। ଏ ମଣିଷଟାକୁ ଆଜି ଆପଣ ଦେଖୁଛନ୍ତି ନା, ମୁଁ ଷ୍ଟୋରି ସବୁବେଳେ ଆପଣଙ୍କୁ କହିଛି। ମୁଁ ଆକ୍ଚୁଆଲି ବହୁତ ସେଣ୍ଟିମେଣ୍ଟାଲ। ମୁଁ ନିଜକୁ କହିଲେ ହେବନି ମୁଁ କେମିତି କ'ଣ, ମୋତେ ସମସ୍ତେ କହିପାରିବେ। ମୁଁ ଆକ୍ଚୁଆଲି କାହା ଛନ୍ଦ କପଟ ବୁଝେନି। ମୋତେ ଆଜି ପର୍ଯ୍ୟନ୍ତ ବହୁତ ଲୋକ, ବହୁତ ଲୋକ ଯିଏ ଯାହା କହିଛି ମୁଁ ସେମାନଙ୍କ ପାଇଁ କରିଛି। ଯେଉଁଠୁ ଚାହିଁଛି, ଯାହାଠୁ ଚାହିଁଛି, ନିଜଠୁ ବି ହଉ, ଯାହା ଅଛି ସମସ୍ତଙ୍କୁ ମୁଁ ହେଲ୍ପ କରିଦିଏ, ଦେଇଦିଏ, କିନ୍ତୁ ମୋତେ ପଛରେ ମିଳେନି। ବହୁତ ଲୋକ ଧୋକା ଦିଅନ୍ତି, ବହୁତ ଲୋକ ନାନୀ, ଅପା, ଭାଉଜ, ଦିଦି କହିକିରି ମୋ ଶରଣକୁ ଆସନ୍ତି, ମୋ ପାଖକୁ ଆସନ୍ତି, ମୋ ଦ୍ୱାରା କାମ ଉଠାନ୍ତି, ଫାଇଦା ଉଠାନ୍ତି, କିନ୍ତୁ ମୋର ହତ୍ୟା କରିବା ପାଇଁ ପଛାନ୍ତି। ଏମିତି ଅନେକ କଥା ଯାହା ମୁଁ ନିଶ୍ଚୟ ଖୁବ୍ ଶୀଘ୍ର କହିସାରିଛି। ଗୋଟିଏ ଅସୁବିଧା ପାଇଁ ମୁଁ ଟିକିଏ ସମୟ ନେଇଲି। ସମୟଟା ଖୁବ୍ ନିକଟରେ ମୁଁ ଜଣେଇବିନି, ହଠାତ୍ ସମସ୍ତଙ୍କ ସାମ୍ନାରେ ଥିବି, ହଠାତ୍ ପ୍ରେଜେଣ୍ଟରେ ଥିବି। ତ ଏଇ ଯେଉଁ ଜିନିଷଟା ଭଲ ହେଉଛି କି ଖରାପ ହେଉଛି, ଆପଣ ନିଜେ କୁହନ୍ତୁ। ଯଦି ଝଡ଼ର ସାମ୍ନା କରିବେ, ନିହାତି ଛାତିରେ ମାଡ଼ ହେବ, ମୁଣ୍ଡରେ ମାଡ଼ କଟିବ, ହୁଏତ ବେକ କଟି ଯାଇପାରେ। ଯଦି ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି, ଆମେ କବାଟ ବନ୍ଦ କରିକି ଝଡ଼ ବର୍ଷାରୁ ଘରେ ରହିବା, ତାହେଲେ ସୁସ୍ଥ ରହିବା, ଜ୍ୱର, ଥଣ୍ଡା, ଖାସ ହେବନି। ତେଣୁ ଏଇଟା ଗୋଟେ ଏଥିପାଇଁ ଚ୍ୟାଲେଞ୍ଜ ହେଇଛି, ଆପଣ ତାକୁ ନିଜେ ଦେଖିବେ। ଆଉ ମୁଁ ସେଇଟା ସବୁ କଥା କହିପାରୁନି, ନିଶ୍ଚୟ କହିବି। ରହୁଛି, ଆପଣଙ୍କ ଡାଟା ଯିବ, ଆପଣ ମନେ ମନେ ଗାଳି ଦେବେ, ଏତେ ଲମ୍ବା ଭିଡ଼ିଓ କରୁଛି। ନାଇଁ ଆଜ୍ଞା, କିନ୍ତୁ ଆପଣ କିଛି ଜାଣିବା ଜିନିଷ, କିଛି ୟା ଭିତରେ ସତ୍ୟତା ଅଛି, କିଛି କ୍ରାଇମ୍ କେସ୍ ଅଛି, କିଛି ଏମିତି ଦେଖନ୍ତୁ। ସାମାନ୍ୟ ଲୋକ, ଛୋଟ ଛୁଆ ହଉ କି ଗୋଟେ ସାମାନ୍ୟ ସାଧାରଣ ଲୋକ ହଉ, କେଉଁ ଜାଗାରେ ହାତ, କେଉଁଠି ହାତ, କ'ଣ ଦେଇକି କେମିତି ଏକାଠି କରୁଛି, କ'ଣ ସେ ତା ନିଜକୁ କ'ଣ ସେ ସଜେଇଛି, ସେ ନିଜେ କ'ଣ, ଏଇ ଯେଉଁ ଜିନିଷ ନା ଆମ ସମାଜ ପାଇଁ ଜାଣିବା ଦରକାର, ଆମ ମଣିଷ ସମାଜ ପାଇଁ ଜାଣିବା ଦରକାର, ଆମ ପରିବେଶ ଜାଣିବା ଦରକାର। ତାହେଲେ ଆମେ ସମସ୍ତଙ୍କଠୁ ସତର୍କ ରହିବା, ସାବଧାନ ରହିବା। ମୁଁ ନିଶ୍ଚୟ ଖୋଲିବି ସବୁ ଷ୍ଟୋରି, ନିଶ୍ଚୟ କହିବି ସେ ଷ୍ଟୋରି। କିଛି ମାତ୍ର ଅସୁବିଧା ପାଇଁ ଏଇ ଜିନିଷଟା ଟିକେ ଆମେ ଆଉ ଗୋଟିଏ ସମୟ ନେଇଛୁ, ଯେଉଁଟା ସୋମବାର ଥିଲା, ନିହାତି ସେଇଟା ଜାଣିବେ। ତ ରହୁଛି, ଜୟ ଜଗନ୍ନାଥ। ଯଦି କୌଣସି ଭୁଲ ଥାଏ ଆଜ୍ଞା, କ୍ଷମା କରିବେ।
ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଗୋଟିଏ କଥା ଦେଉଛି, ପ୍ରମିସ୍ କରୁଛି, ଜମା ବି ଏ କେସ୍ରୁ ମୁଁ ପଛକୁ ହଟିବି ନାହିଁ। ଏ କେସ୍ର ପୁନରାବୃତ୍ତି ହେଇଛି। ଏ କେସ୍ର ସାମାନ୍ୟ ଗୋଟେ ଲୋକ କି ଜଘନ୍ୟ କଥା ଏବଂ ତା'ର ମହତ୍ତର କଥା, ତା'ର କିଭଳି ଅଛି ସେ, କ'ଣ କ'ଣ ସବୁ ଜିନିଷ ଆପଣଙ୍କୁ ରିଅଲରେ ମୁଁ ଜଣେଇବି, କହିବି। ବହୁତ ଚିନ୍ତା କରିଲା ପରେ ମୁଁ ଏଇ କଥାଟି କହୁଛି, କିନ୍ତୁ ନିଶ୍ଚୟ ମୁଁ ଜଣେଇବି, ସବୁ କଥା କହୁନାହିଁ।